ଲକଡାଉନ ପରେ ସବୁ ବନ୍ଦ, ଦୋକାନ ବଜାର ଠାରୁ ବସ୍ ଟ୍ରେନ୍ ଚଳାଚଳ ସବୁକିଛି ଠପ୍ ହୋଇପଡ଼ିଛି। ଏଭଳି ସମୟରେ ବସ୍ଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ରହୁଥିବା ନିରାଶ୍ରୟଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏମାନଙ୍କ ଭୋକିଲା ପେଟରେ ଆହାର ଗଣ୍ଡାଏ ଦେବାକୁ ବାହାରିଛନ୍ତି ଜଟଣୀର କିଛି ବ୍ୟକ୍ତି। ତେବେ କେବଳ ଭୋକିଲା ମଣିଷ ନୁହନ୍ତି, ବରଂ ବୁଲା ଗାଈଗୋରୁ, କୁକୁରମାନଙ୍କୁ ବି ଖାଦ୍ୟ ଦେଉଛନ୍ତି ଏମାନେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା।
ଦିନ ପଞ୍ଚମ ଦିନରେ ଯେଉଁମାନଙ୍କ ପାଇଁ ଲକଡାଉନ ହେଇଯାଇଛି, ସେମାନେ ଘରେ ରହିଯାଇଛନ୍ତି, ଦୋକାନ ବଜାର ବନ୍ଦ ହେଇଯାଇଛି, ରାସ୍ତାକୁ କେହି ଆସୁନାହାନ୍ତି। କିନ୍ତୁ ଯେଉଁମାନେ ନିରାଶ୍ରୟ, ରେଳ ଷ୍ଟେସନରେ ରେଳ ଚାଲୁଥିଲା ବେଳେ ଆସୁଥିବା ଯାତ୍ରୀମାନଙ୍କୁ ହାତକୁ ଯେଉଁମାନେ ଅନଉଥିଲେ, ଯେଉଁମାନଙ୍କ ଯାତ୍ରୀମାନଙ୍କର ହାତରୁ ଆସୁଥିବା କିଛି ପଇସାରେ ନିଜର ପେଟ ପୁରଉଥିଲେ, ସେମାନେ କିନ୍ତୁ ଏ ଲକଡାଉନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ଦୁଇ ମୁଠା ଖାଇବା ପାଇଁ ନାହିଁ। ଠିକ୍ ଏହି ସମୟରେ ଜଟଣୀର କିଛି ଲୋକ ସହାୟତାର ହାତ ବଢ଼େଇଛନ୍ତି। ମୋ ପଛରେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଜଟଣୀରେ କୌଣସି ଅର୍ଗାନାଇଜେସନ୍ ସେମାନେ ନୁହନ୍ତି। ଆମେ ଖବର ପାଇଲୁ 2 ଦିନ ହେଲା ସେମାନେ ବୁଲିକିରି ଏଇଭଳି କିଛି ନିରାଶ୍ରୟ ଲୋକଙ୍କ ପାଇଁ ଖାଇବା ଆଣିକି ଦେଉଛନ୍ତି।
ଲକଡାଉନ ହେବା ଠାରୁ ଆମର ଉଦ୍ୟମ ଜାରି ରହିଛି। ହେମନ୍ତ ସୁନ୍ଦରଙ୍କ ନେତୃତ୍ୱରେ ବହୁ ସାମାଜିକ କର୍ମୀ ଏବଂ ବହୁତ ଲୋକ, ସାଧାରଣ ଲୋକ ଆମେ ଏକାଠି ହେଇକରି ଯେତେ ଦରିଦ୍ର ଗରିବ ଇଏ ଲୋକମାନଙ୍କୁ ଆମେ ଖାଦ୍ୟପେୟ ପହଞ୍ଚୁଛୁ ତାଙ୍କ ପାଖରେ ଏବଂ ଏଇ ଉଦ୍ୟମ ଚାଲୁ ରହିବ ଏବଂ ଆମେ ସମସ୍ତେ ଜନସାଧାରଣଙ୍କ ସହଯୋଗ ଚାହୁଁଛୁ। ପୋଲିସ, ଡକ୍ଟର ଯେଉଁମାନେ, ପାରାମେଡ଼ିକାଲ ଯେଉଁମାନେ ଅଛନ୍ତି, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବୁଝାଉଛୁ।
ଏଇଟା କୌଣସି ଅର୍ଗାନାଇଜେସନ୍ ଆପଣଙ୍କର ନୁହେଁ, ଆପଣ କୌଣସି ଏଥିରୁ କୌଣସି ଏନଜିଓ ବି ଆପଣ ନୁହନ୍ତି। ଆପଣ ବ୍ୟକ୍ତିଗତ ସ୍ତରରେ ଏମିତି ଗୋଟେ ଚିନ୍ତା କରିକିରି ଯେଉଁ ବାହାରିଛନ୍ତି, ତାକୁ କେତେ ଦିନ ପର୍ଯ୍ୟନ୍ତ କରିବେ ଆଉ ଏଥିରୁ କେମିତି ଆପଣ ଅନୁଭବ କ'ଣ କରୁଛନ୍ତି କରିବା ପାଇଁ?
ପ୍ରଥମେ ଆସିକି ସର୍ଭେ କରିଥିଲୁ, କିଏ କେଉଁଠୁ ଆସିଛନ୍ତି, କିଏ ଭଦ୍ରକରୁ ଆସିଛନ୍ତି, କିଏ ଆପଣଙ୍କର ଆସିଛନ୍ତି, ଆପଣଙ୍କର ଖଲିକୋଟରୁ ଆସିଛନ୍ତି, ସେମାନେ ଯାଇପାରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ତାଙ୍କୁ ଆଜିକି 4 ଦିନ ହେଲାଣି ଆମେ ଲଗାତାର ତାଙ୍କୁ ସାନିଟାଇଜର ତାଙ୍କୁ ଦେବା ଏବଂ କରୋନା ଭାଇରସ ବିଷୟରେ ତାଙ୍କୁ ହେଉଛି ମାନେ ପ୍ରବର୍ତ୍ତାଇବା ଆଉ ସଚେତନତା ତାଙ୍କୁ ବାର୍ତ୍ତା ଦେବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁଠି ରହିଛନ୍ତି ସେଇଠି ଆପଣ ରହିବା ପାଇଁ ତାଙ୍କୁ ମଧ୍ୟ ଆମେ ହେଉଛି ଆପଣଙ୍କର ବତେଇଛୁ।
ମେଣ୍ଟାଲି ପିସ୍ ମିଳୁଛି ଯେ ଗରିବମାନଙ୍କର ସାହାଯ୍ୟ କରିବା, ଦୁସ୍ଥ ଇଏ ମାନେ ଯେଉଁମାନେ ଖାଇବାକୁ ଇଏ ପାରୁନାହାନ୍ତି, ମେଣ୍ଟାଲି ନିଜେ କଲେ ନିଜକୁ ସାଟିସ୍ଫ୍ୟାକ୍ସନ୍, କୌଣସି ଇଏ ପାଇଁ ନୁହଁ, ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଯେ ନାଇଁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କଲି, ଇଏ କଲି, ଏ ନିଜକୁ ଇଏ ଲାଗୁଛି।
କରୋନା ଆମକୁ ବହୁତ କିଛି ଶିକ୍ଷା ଦେଇଛି, ଆମକୁ ଘର ଭିତରେ ବାନ୍ଧି ରଖିଛି ସତ, କିନ୍ତୁ ଏଠି ମଧ୍ୟ ମାନବିକତା ଏବଂ ଆମ ଭିତରେ ଥିବା ଯେଉଁ ମଣିଷ ପଣିଆ ଇଏ ମଧ୍ୟ ବାହାରକୁ ଆଣିବାର ଏକ ସୁଯୋଗ ସୃଷ୍ଟି କରିଛି। ଏଥିପାଇଁ କୁହାଯାଉଛି ଯେ ଯାହା ପାଖରେ ଧନ ଅଛି ସିଏ ହିଁ କେବଳ ଦେବ ସେ କଥା ନୁହେଁ, ଏଥିପାଇଁ ଏକ ମନର ଆବଶ୍ୟକତା ଅଛି, ଗୋଟେ ହୃଦୟର ଆବଶ୍ୟକତା ଅଛି, ଆଉ ଯାହା ଦେଖିବାକୁ ମିଳୁଛି ଏମାନଙ୍କ ନିକଟରେ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।